ଅଛୁ ସିଂହ ବ୍ରହ୍ମପୁରରେ, ଇଏ ଡେଲାଙ୍ଗର ସିଂହ ବ୍ରହ୍ମପୁର।
ମୁଁ ମନ୍ତ୍ରୀ ହେଇଥାଇପାରେ, କିନ୍ତୁ ଆସିଛି ଗୋଟେ ଚାଷୀ ପରିବାରରୁ।
ଏଇ ଯେଉଁ ମାହୋଲ ଆପଣଙ୍କୁ ଦେଖାଉଛୁ, ଇଏ ମାହୋଲ ହେଉଛି ଅଞ୍ଚଳ ଲୋକଙ୍କର, ଆଖପାଖରୁ ଲୋକମାନେ ସବୁ ଆସୁଛନ୍ତି।
ମୋର ପୂର୍ବଜ କେହି ଏମଏଲଏ ମନ୍ତ୍ରୀ ନଥିଲେ।
ଆଉ ଲୋକମାନଙ୍କର ସେ ଗୋଟେ କଥା କି କିଭଳି ଭାବରେ ସେ ରୁଦ୍ର ମହାରଥୀଙ୍କୁ ଅଧିକରୁ ଅଧିକ ଭୋଟ ଦେଇକି ବିଜୟ ଲାଭ କରିବେ ଆଉ କିଭଳି ଅଧିକ ଲୋକ ତାଙ୍କ ସମର୍ଥନରେ ବାହାରିବେ, ସମର୍ଥନରେ ଭୋଟ ଦେବେ, ସେ ଉଦ୍ଦେଶ୍ୟ କେବଳ ହେଉଛି ଏଠି ଆସିଥିବା ଲୋକଙ୍କର।
ମୁଁ ଆସିଛି ସେହି ଚାଷୀ ପରିବାରରୁ, ଆପଣମାନଙ୍କର ଭଳିଆ ଗୋଟେ ମଫସଲ ପରିବାରରୁ, କ୍ଷୁଦ୍ର ଚାଷୀମାନଙ୍କର ମୁଁ ଆସିଛି। ମୁଁ ଯାହା ଦେଖୁଛି, ମହାରଥୀ ମୋର ସାଙ୍ଗେ ବହୁତ ବାର ଏମଏଲଏ, ଦିବଂଗତ ନେତା ପ୍ରଦୀପ ମହାରଥୀ ଅତୁଲ୍ୟ।
ଆଉ ସମସ୍ତେ ସେଇ ଗୋଟେ କଥା କହୁଛନ୍ତି କି ଯେଭଳି ଭାବରେ ପୂର୍ବରୁ ପ୍ରଦୀପ ମହାରଥୀକୁ ଯେଭଳି ସମର୍ଥନ ଦେଉଥିଲେ, ଭୋଟ ଦେଇକି ବିଜୟ ଲାଭ କରୁଥିଲେ, ଏଇଥିରେ ସେ ସମର୍ଥନ, ସେ ଭଲ ପାଇବା ରୁଦ୍ରଙ୍କ ପାଇଁ ରହିବ।
ସେ କେବଳ ନେତା ନୁହନ୍ତି, ଯିଏ କହିଛନ୍ତି କରେକ୍ଟ କହିଛନ୍ତି ମୋର ପୂର୍ବ ବକ୍ତା।
ଆଉ ଇଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ବରିଷ୍ଠ ମନ୍ତ୍ରୀ ଅଛନ୍ତି ଏଠି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି, ତା ସହିତ ନିରଞ୍ଜନ ପୂଜାରୀ ଅଛନ୍ତି, ବହୁ ସିନେ ଅଭିନେତା ମଧ୍ୟ ଅଛନ୍ତି।
ଏବଂ ମା ମାନେ ଆସିଛନ୍ତି ଆର୍ଟିଷ୍ଟ, ଭାଇମାନେ ଭୂପେନ୍ଦର ଭାଇ ଏବଂ ଆମର ମିଶ୍ର ଭାଇ ଆସିଛନ୍ତି ଆର୍ଟିଷ୍ଟ, କିନ୍ତୁ ମହାରଥୀଙ୍କର ଡାୟଲଗ କପି କରିପାରୁନାହାନ୍ତି, କେହି ଡାୟଲଗ କପି ହେଇପାରିବ ନାହିଁ।
ତ ଆମେ ସିଧାସଳଖ କଥା ହେବା ଆଉ ଚେଷ୍ଟା କରିବା ପ୍ରତିକ୍ରିୟା ପାଇଁ। ଆମ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଲାଇଭ୍ରେ ସିଧାସଳଖ କଥା ହେବା କି କିଭଳି ଭାବରେ ଏଠି ମାହୋଲ ହେଇଛି।
ସେ ଯେଉଁ ଡାୟଲଗରୁ ଲଢ଼େଇ ହେବ, କପି କରୁଛନ୍ତି, କପି ହେଇପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ ହେଲା, ସେ ଆଜି ଆମକୁ ଛାଡ଼ିକିରି ଚାଲିଗଲେ।
ଆଉ ପ୍ରକୃତରେ ଯଦି କିଛି ଦେଖିବା, କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ସମସ୍ତେ ଅପେକ୍ଷା କରିଛନ୍ତି କି ପିପିଲି ପାଇଁ, ଡେଲାଙ୍ଗ ପାଇଁ କ'ଣ କହିବେ, ଏଠିକାର ଅଞ୍ଚଳବାସୀ ପାଇଁ କ'ଣ କହିବେ, କାରଣ ଯେଉଁ ମହିଳାମାନେ ବି ଆସିଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ଏଇ ଅଞ୍ଚଳ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଭାଷଣ ଦେବେ ତାଙ୍କ ଉଦ୍ଦେଶ୍ୟରେ କହିବେ।
ଗୋଟେ ମହାନ ଶୂନ୍ୟସ୍ଥାନ ରହିଛି, ଯାହାକି ଆସେମ୍ବଲିରେ ମଧ୍ୟ ପୂରଣ ହେଇପାରୁନାହିଁ। ସେଇ ଗର୍ଜନ କିଏ କରିବ ଆସେମ୍ବଲିରେ ଆଜି? ସେଇ ସ୍ଥାନ ଆଜି ଖାଲି ରହିଗଲା। ମୁଁ ସତ କହୁଛି ଆପଣମାନଙ୍କୁ, ସଜନ ରେ ଝୁଟ ମତ ବୋଲୋ କ୍ୟୁଁକି ଜାନା ହୈ,
ଆମ ସହିତ ଯୋଡ଼ି ହେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଥା ଉଠୁଛି କି ତାଙ୍କ ପ୍ରତି ଯେତିକି ଭଲ ପାଇବା ଥିଲା, ଆପଣମାନେ ଅପିଲ କରୁଛନ୍ତି ରୁଦ୍ର ପ୍ରତି ଆହୁରି ଭଲ ପାଇବା ବଢ଼ୁ, ଭୋଟର ସଂଖ୍ୟା ଆହୁରି ବଢ଼ୁ, ଆଉ ସେ ଭଲ ପାଇବା ଅଛି ବୋଲିକି ଆପଣ ଦାବି କରୁଛନ୍ତି।
ସଜନ ରେ ଝୁଟ ମତ ବୋଲୋ କ୍ୟୁଁକି ଜାନା ହୈ, ନା ହାତୀ ହୈ ନା ଘୋଡ଼ା ହୈ, ପୈଦଲ ହି ଜାନା।
ନିଶ୍ଚିତ ରୂପେ ଆପଣମାନେ ଦେଖନ୍ତୁ, ଯେତେ ସଂଖ୍ୟାରେ ମାଆମାନେ ଆଜି ଆଶୀର୍ବାଦ କରୁଛନ୍ତି, ମୁଁ ଭାବୁଛି ରୁଦ୍ର ମହାରଥୀଙ୍କର ବିଜୟ ସୁନିଶ୍ଚିତ।
ଆମେ ସମସ୍ତେ ଯିବା, କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ନିଜ ଅଭିନୟ ସାରି, ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ଭୟ।
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ନିର୍ବାଚନ ମଣ୍ଡଳୀ ଭଲ ପାଏ। ପ୍ରଦୀପ ମହାରଥୀଙ୍କୁ ଏତେ ଥର ବାରମ୍ବାର ବିଜୟ କରିଛନ୍ତି ଏଇ ଅଞ୍ଚଳବାସୀ।
କିନ୍ତୁ ସେ ମହାରଥୀଙ୍କର ବିଯୋଗରେ ଆଜି ଯେଉଁ ପୁରା ଶୂନ୍ୟସ୍ଥାନ ଆଜି ସୃଷ୍ଟି ହେଇଛି,
ସମସ୍ତେ ଆଜି ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି, ବହୁତ ସଂଖ୍ୟାରେ ଶଙ୍ଖନାଦ ହେବ।
ଯେଭଳି ଭାବରେ ସବୁ ଡେଲାଙ୍ଗବାସୀ, ପିପିଲିବାସୀ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ଦେଶ୍ୟରେ କହିବେ, ବହୁ ଆଶାବାଦୀ ସେମାନେ ଅଛନ୍ତି।
ସେ କହୁଥିଲେ ଯେ ମୁଁ ଯେତେ ଦିନ ଅଛି ଡେଲାଙ୍ଗ ପିପିଲି ପାଇଁ ଅଛି, ମୋର ଡେଲାଙ୍ଗ ମୋର ପିପିଲି।
ଆପଣମାନେ ବି ଅନେକ କଥା କହିଛନ୍ତି କି ବିକାଶ ହେଇଛି, ବିକାଶ ଆହୁରି ହେବ।
ଦେଖନ୍ତୁ, ବିକାଶ ହେଇଛି, ଆହୁରି ହେବ।
କିଏ କହୁଛି ସେଟା?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନିଜେ କି ପିପିଲିରେ ଗୋଟେ ନୂଆ ଯୁବକକୁ ଦେଇଛନ୍ତି।
ପ୍ରତିଟି ରକ୍ତ ବିନ୍ଦୁରେ ମହାରଥୀଙ୍କର ନାମ ଲେଖା ଥିଲା।
ଯେଉଁଠି ନୂଆ ଯୁବକକୁ ଦିଆଯାଏ ତାଙ୍କର ଆଶୀର୍ବାଦ ସବୁବେଳେ ଥାଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରପୁର ଆଶୀର୍ବାଦ ପିପିଲି ପାଇବ ଆଗାମୀ ଭବିଷ୍ୟତରେ, ଏଇଟା ମୋର ବିଶ୍ୱାସ।
ତେଣୁ ସେ କହୁଥିଲେ ଯଦି ଡେଲାଙ୍ଗ ନାହିଁ, ପିପିଲି ନାହିଁ, ତାହେଲେ ମୁଁ ମଧ୍ୟ ନାହିଁ।
ଆଉ ପ୍ରତ୍ୟେକ ପିପିଲିବାସୀ ଜାଣିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଦୃଷ୍ଟି, ଯେମିତା ଆପଣ ଦେଖିଲେ ବିଜେପୁରରେ ଯେଭଳି ଆଶୀର୍ବାଦ ରହିଲା, ଆଜି ବାଲେଶ୍ୱରରେ ଆଶୀର୍ବାଦ ରହିଲା, ତିର୍ତ୍ତୋଲରେ ଆଶୀର୍ବାଦ ରହିଲା।
ତେଣୁ ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଦେଇଛନ୍ତି ପାର୍ଟିର ଟିକିଟ ତାଙ୍କର ସୁପୁତ୍ରଙ୍କୁ, ଏବଂ ତାଙ୍କୁ ହିଁ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବା।
ମୁଁ ଭାବୁଛି ପିପିଲିରେ ମଧ୍ୟ ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ।
ବିଶେଷ ସମୟ ଆପଣମାନଙ୍କର ନେଉନାହିଁ, କହିବା ପାଇଁ ବହୁତ ବିଷୟ ଅଛି, କିନ୍ତୁ ସମୟ ହାତରେ ବହୁତ କମ୍।
ଆମ ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ନିଶ୍ଚୟ ପିପିଲିବାସୀଙ୍କୁ ସ୍ଥାନ ଦେଇ ଆସିଛନ୍ତି। ଆଗାମୀ ଭବିଷ୍ୟତରେ ଆଉ ଗୋଟେ ସ୍ପେଶାଲ ରୁଦ୍ର ମହାରଥୀ ପାଇଁ ତାଙ୍କର ସ୍ଥାନ ରହିବ।
ତେଣୁ ମୋର ମା ଭଉଣୀମାନଙ୍କୁ ନମସ୍କାର ଜଣାଉଛି, ଯୁବକ ଭାଇମାନଙ୍କୁ ଆହ୍ୱାନ କରୁଛି ଯେ ଆପଣମାନେ
ଅନ୍ୟପଟେ ବିକାଶର କଥା କହୁଛି ବିଜେପି,
ବିଜେପି କ'ଣ କହୁଛି?
ଶକ୍ତି, ମା ମାନେ ଶକ୍ତି, ଦୁଇ ଶକ୍ତି ମିଶି
ବିକାଶର ବାର୍ତ୍ତା ବାଣ୍ଟୁଛନ୍ତି।
ନିଶ୍ଚିତ ରୂପରେ ଦେଖନ୍ତୁ, ବିଜୁ ଜନତା ଦଳ ବିକାଶର ବାର୍ତ୍ତା ଆଣେ।
ବହୁ ସଂଖ୍ୟାରେ ଯେମିତି ଭୋଟ ହେବ। ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ସମସ୍ତେ ଶିକ୍ଷିତ ଏରିଆ, ମୁଁ କ୍ୟାପ୍ଟେନ ଆସିଛୁ, ମ୍ୟାଡାମ ମଧ୍ୟ ଆସିଛନ୍ତି, ମନ୍ତ୍ରୀ ମ୍ୟାଡାମ ପଶ୍ଚିମାଞ୍ଚଳରୁ।
ବିଜୁ ଜନତା ଦଳ ସବୁବେଳେ ମାଆଙ୍କୁ ସମ୍ମାନର କଥା କହେ, ଶାନ୍ତିପ୍ରିୟ ଗୋଟେ ଦଳ, ସେଥିପାଇଁ ବିଜୁ ଜନତା ଦଳକୁ ଲୋକେ ଭଲ ପାଆନ୍ତି।
ଆପଣମାନେ ସମସ୍ତେ ଶିକ୍ଷିତ, ଆପଣମାନେ ସମସ୍ତେ ହୁସିଆର, ସମସ୍ତେ ଜାଣିଛନ୍ତି 3 ବର୍ଷ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 115 ଏମଏଲଏ ଧରିକି ଅଛନ୍ତି,
ମାଆମାନଙ୍କର ଆଶୀର୍ବାଦ ଅଛି। ସେଇ ଆଶା ଓ ବିଶ୍ୱାସ କି ପିପିଲିରେ ଭାରତୀୟ ଜନତା ପାର୍ଟି ଯେତେ ଉଗ୍ର ହେଲେ ମଧ୍ୟ ଶାନ୍ତିର ବିଜୟ ହେବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବେ।
କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ଅଛି,
ଆମ ସହିତ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଗଭର୍ଣ୍ଣମେଣ୍ଟରେ କିଛି ହେବାର ନାହିଁ।
ସିଧାସଳଖ ଭାବରେ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ରୁଦ୍ରଙ୍କ ଉପରେ ଅଛି, ଆଉ ଏ ଅଞ୍ଚଳବାସୀ ସମସ୍ତେ ଆଶୀର୍ବାଦ କରୁଛନ୍ତି ରୁଦ୍ର ମହାରଥୀଙ୍କୁ।
ଆପଣମାନେ ହୁସିଆର ଲୋକ, ସମସ୍ତେ ଜାଣନ୍ତି। ଇଏ ନେଇକି ଦୟା ନଦୀରେ ନିଜର ଭୋଟ ପକେଇବା ପାଇଁ କେହି ଆଗ୍ରହୀ ନାହିଁ, ସେ କଥା ମୁଁ ଜାଣେ, ମୁଁ ବୁଲୁଛି।